ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିନେବା ଗୋଟେ ନୂଆ, ଗୋଟେ ୟୁନିକ୍ ରେସିପି, ଯେଉଁଟା ହେଉଛି କି କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ତ ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ, କିଛି ଲୋକଙ୍କୁ ପସନ୍ଦ ବି ନଥାଏ, କିନ୍ତୁ ତାକୁ ସଫା କରିବା ହେଉଛି ତା'ର ମେନ୍ କଥା। ଆଜି ମୁଁ ଆପଣଙ୍କୁ ଦେଖେଇବି କଙ୍କଡ଼ାକୁ କେମିତି ସଫା କରାଯାଏ ଏବଂ ତାକୁ କେମିତି ବନାଯାଏ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଠି ପ୍ରାୟତଃ 1.5 କେଜି କଙ୍କଡ଼ା ନେଇଯାଇଛି। ଦେଖନ୍ତୁ, ଏବେ ଆମେ କଙ୍କଡ଼ାକୁ ପ୍ରଥମେ ସଫା କରିବା। ସଫା କରିବା ପାଇଁ ପ୍ରଥମେ ଆମେ ତାକୁ ଗୋଟେ କରେଇରେ ଦେଇଦେବା ଏବଂ ତା ଦେହରେ କଙ୍କଡ଼ା ବୁଡ଼ିଲା ଭଳି ପାଣି ଦେଇକି ତାକୁ 10ରୁ 15 ମିନିଟ୍ ଖଣ୍ଡେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ତାକୁ ଭଲସେ ସଫା କରିହେବ। ନହେଲେ ଏମିତି ଯଦି ଆମେ ସଫା କରିବା, ତା ଦେହରେ ସେ ବହୁତ ଛିଟକି ଯାଇଥାଏ ତାକୁ ସଫା କଲାବେଳକୁ ଏବଂ ବହୁତ ଆଡ଼େ ହେଇଯାଇଥାଏ। ଏମିତି ସିଝେଇବା ଦ୍ୱାରା ଦେଖନ୍ତୁ କେତେ ଜଲ୍ଦି ସଫା ହେଇଯିବ। ଏମିତି ପ୍ରଥମେ ତା ବଡ଼ ଗୋଡ଼କୁ ଆମେ ମୋଡ଼ିଦେବା। ଆପଣ ଚାହିଁଲେ ସବୁ ଗୋଡ଼କୁ ବି ରଖିପାରିବେ, କିନ୍ତୁ ମୁଁ ଖାଲି ଦୁଇଟି ବଡ଼ ଗୋଡ଼ ରଖୁଛି, ଆଉ ସବୁ ଫିଙ୍ଗି ଦେଉଛି। ଏବଂ ଦେଖନ୍ତୁ, ତା ମଝି ପେଟଟାକୁ କେଉଁଭଳି ସଫା କରାଯାଇଛି। ତା ଯେଉଁ ଫୁଲ ଗୁଡ଼ାକ ଅଛି ନା, ଏଇଗୁଡ଼ାକ ତାକୁ ବାହାର କରିବାକୁ ପଡ଼େ, ନହେଲେ ଏଗୁଡ଼ାକ ଖାଇଲେ ପେଟ ଖରାପ ହେଇଥାଏ ଏବଂ ଦେହ ମଧ୍ୟ ଖରାପ ହେଇଥାଏ, ପେଟ ପେନ୍ ହେଇଥାଏ। ତେଣୁ ଏଇଟା ବାହାର କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଆମେ ଦେଖିଛୁ ହୋଟେଲ ମାନଙ୍କରେ ସବୁ ରୋଷେଇ କରିଦିଅନ୍ତି, କିନ୍ତୁ ସେମିତି ହୁଏନି, ୟାକୁ ଖାଆନ୍ତିନି ତାକୁ। ଦେଖନ୍ତୁ, ଏଇଭଳି ଭାବରେ ତା'ର ଗୋଡ଼କୁ ମୋଡ଼ିକି ଆମେ ସଫା କରିଦେବା। ମୁଁ ଆଜି ଆପଣମାନଙ୍କୁ ଯେଉଁ ଟାଇପ୍ର ବନେଇକି ଦେଖେଇବି, ଏଇଟା ବହୁତ ଟେଷ୍ଟି ବି ଲାଗିବ ଏବଂ ବହୁତ ହେଲ୍ଦି ମଧ୍ୟ। ଏଇଟା ଆମେ ବିନା ପ୍ୟାକେଟ୍ ମସଲାରେ ବନେଇବା ଏବଂ ବହୁତ ସହଜରେ ଘରେ ମଧ୍ୟ ବନେଇକି ଖାଇପାରିବା। ପ୍ରାୟତଃ ଲୋକ ସଫା କରିପାରନ୍ତିନି ବୋଲି ଯାଇକି ବାହାରେ ଖାଇଥାନ୍ତି, କିନ୍ତୁ ଆମେ ଏମିତି ଯଦି ଆପଣ ଜାଣିପାରିବେ ଯେ ସଫାଟା କେମିତି କରାଯିବ, ବହୁତ ସହଜରେ ହେଇପାରିବ, ତ ଆପଣ ବାହାରୁ ଖାଇବା ପ୍ରିଫର୍ କରିବେନି। ଦେଖନ୍ତୁ, ଏବଂ ତା ଭିତରେ ଏମିତି ଯେଉଁ ତା ଖୋଳପାଟା ଫୋପଡ଼ା ଯାଏ ନା, ତା ଭିତରେ ଯେଉଁ ସିଝି ଯାଇଛି ଯେହେତୁ, ତା ପାଣିଟାକୁ ଆମେ ରଖିଦେବା, ଫୋପାଡ଼ିବାନି। ଦେଖନ୍ତୁ, ଏଇଭଳି ଭାବରେ ସଫା କରିଦେବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ମୋ ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ଏବଂ ଭିଡ଼ିଓକୁ ଦେଖି ସାରିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କଙ୍କଡ଼ାକୁ ସଫା କରିଦେବା। ଏଇ ଯେଉଁ ମଝି ପାର୍ଟଟା ଏମିତି ସିଝେଇ ଦେବା ଦ୍ୱାରା ସହଜରେ ଛାଡ଼ି ଯାଇଥାଏ। ଏଇ ଦେଖନ୍ତୁ, ଏମିତି ଯେତେବେଳେ ଏଇଟା ଭାଙ୍ଗିବା ନା, ଯଦି ଆମେ ନ ସିଝେଇଥିବା ତାହେଲେ ଏଇଟା ବହୁତ ଦୂର ଛିଟକି ଯାଇଥାଏ, ସବୁଆଡ଼େ ହେଇଯାଇଥାଏ। ତାପରେ ଆକୁ ଏମିତି ମଝିରୁ ଦୁଇ ଖଣ୍ଡ କରିଦେବା। ଯଦି ଆପଣ ଚାହିଁବେ ସେମିତି ଗୋଟା ବି ରଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ବଡ଼ କଙ୍କଡ଼ା ହେଇଛି। ଇଏ ଚିଲିକା କଙ୍କଡ଼ା ଅଛି। ଦେଶୀ କଙ୍କଡ଼ା ବି ଏଇଭଳି ଟାଇପ୍ର ହିଁ ବାଛିବାକୁ ପଡ଼ିଥାଏ। ଦେଖିଲେ ତ? ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଏବଂ କି କେମିତି ବନାଯାଏ। ସବୁ ଲୋକ ତ ଏ କଙ୍କଡ଼ା ତରକାରୀ ଖାଇବାକୁ ପସନ୍ଦ କରନ୍ତିନି, ମୋ ହଜବେଣ୍ଡ ବି ଖାଆନ୍ତିନି, କିନ୍ତୁ ମୋତେ ଏଇଟା ପର୍ସନାଲି ବହୁତ ପସନ୍ଦ, ମୁଁ ବହୁତ ଖାଏ। ତେଣୁକରି ଆପଣମାନଙ୍କୁ ଯଦି ପସନ୍ଦ ଥାଏ, ଆପଣ ଏମିତି ବନେଇକି ଦେଖନ୍ତୁ। ଏଇ ଯେଉଁ ଫୁଲ ଗୁଡ଼ାକ ନା, ଏଇଗୁଡ଼ାକ ବାହାର କରିବା ନିହାତି ଦରକାର। ଏବଂ କଙ୍କଡ଼ା ତ ବହୁତ ଗରମ ଖାଦ୍ୟଟା, ଏହାଦ୍ୱାରା ବହୁତ ମାନେ ବଡ଼ି ଗରମ ହୋଇଥାଏ। ଦେଖନ୍ତୁ, ଏବେ ଆମର କଙ୍କଡ଼ା ବାଛିବା ସରିଗଲା। ଏଇ ଯେଉଁ ପାଣି ଗୁଡ଼ାକ ସିଝା ପାଣି ରହିଲା, ଆପଣ ଚାହିଁଲେ ଆକୁ ରଖିବେ, ତରକାରୀରେ ଦେଇପାରିବେ, ନାହିଁ ତ ଫିଙ୍ଗି ଦେଇପାରିବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟା ଜିରା, କଞ୍ଚା ଲଙ୍କା, କଟା ଅଦା, ତାପରେ ତା ଦେହରେ କିଛି ରସୁଣ ନେବା, ତାପରେ କିଛି ପିଆଜ ବି ନେବା, ଡାଲଚିନି ଖଣ୍ଡ ନେବା। ତାପରେ କିଛି ପିଆଜ ପକାଇଲେ ଆମେ, ତାପରେ କିଛି ଟମାଟୋ ପକାଇବା। ତାପରେ ମସଲାଟିକୁ ଆମେ ବାଟି ଆଣିବା। ଏଥିରେ କୌଣସି ପ୍ୟାକେଟ୍ ମସଲା ବ୍ୟବହାର କରାଯାଏନି। ଦେଖନ୍ତୁ, ଏବେ ମୁଁ ମସଲାଟିକୁ ବାଟି ଆଣିଛି। ତାପରେ ଆମେ ଗୋଟେ କରେଇ ବସାଇବା। ଦେଖନ୍ତୁ, କରେଇରେ କିଛି ତେଲ ଦେଇକି ସେ କଙ୍କଡ଼ାକୁ ପ୍ରଥମେ ଭାଜି ନେବା। ଭାଜି ଦେବା ଦ୍ୱାରା ତାର ଟିକେ କଲର୍ ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ସାମାନ୍ୟତଃ ଆମେ ଆଇଁଷ ଜିନିଷକୁ ଭାଜିକି ହିଁ ବନେଇଥାଏ, କଞ୍ଚାରେ ତ ବନାଯାଏନି। ଦେଖନ୍ତୁ, ଏଇଭଳି ଆମେ ତାକୁ ଭାଜି ନେବା। ଟିକେ ଏପଟ ସେପଟ କରି ଭାଜି ନେବା, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭଜାରେ ଟିକେ ଲୁଣ ଦେବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ତା'ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଟିକେ ହଳଦୀ ପକାଇକି ଦେଖନ୍ତୁ, ତା ଯେଉଁ ପାଣିଟା ଥିଲା ନା, ସେଇଟା ପାଣିଟା ଚେଞ୍ଜ ହେଇ ମରିଯିବା ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ବାହାରିଗଲା। ଦେଖନ୍ତୁ, ତାପରେ ଆମେ ସେଇ କରେଇଟିକୁ ବସାଇ ନେବା, ଯେଉଁ କରେଇରେ ଭାଜିଥିଲେ। ସେଥିରେ କିଛି ତେଲ ଦେବା ଏବଂ ସେଇ ତେଲରେ ଆମେ ଏବେ କିଛି ଗୋଟା ମସଲା ଦେବା। ମୁଁ ଖାଲି ତେଜପତ୍ର ପକାଇଛି, ଆପଣ ଆଉ କିଛି ଗୋଟା ମସଲା ବି ପକାଇ ପାରିବେ। ତାପରେ ଏଥିରେ ଆମେ ପିଆଜ, କଟା ପିଆଜ ପକାଇବା। କଟା ଆମେ ଯେହେତୁ ବାଟିଛେ ପିଆଜ, ସେଥିପାଇଁ ଆମେ ଏଠି ଅଳ୍ପ ବଟା ଦେବା। ଏ କଟା ପିଆଜ ଅଳ୍ପ ଦେବା, ବେଶୀ ଦେବାନି, ଆମେ ବାଟିଛେ ନା। ଦେଖନ୍ତୁ, ତାପରେ ଆମେ ସାଇଡ଼୍ ପ୍ରଥମେ ତେଲରେ ଚିନି ଦେବାକୁ ଭୁଲି ଯାଇଥିଲି, ଏବେ ଟିକେ ଚିନି ଦେଉଛି ତରକାରୀର କଲର୍ ପାଇଁକା, କାହିଁକିନା ଆମେ ତ କୌଣସି ପ୍ୟାକେଟ୍ ମସଲା ୟୁଜ୍ କରିବାନି।
ଖାଲି ଟିକେ କଲର୍ ପାଇଁକା ମୁଁ ଚିନିଟା ଦେଉଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ଆମେ ଗୋଟେ ଟମାଟୋ ପକାଇବା। ସାଧାରଣତଃ ଆଇଁଷ ଜିନିଷ ଟିକେ ଖଟା ହେଇଥାଏ, ଟିକେ ରାଗ ବି ହେଇଥାଏ, ସେଥିପାଇଁ ଆମେ ଗୋଟେ ଟମାଟୋ ଦେଇଥିଲି, ଏବେ ଆଉ ଗୋଟେ ଟମାଟୋ ଦେଉଛି। ତାପରେ ଆମେ ଏଥିରେ ଗୋଟା ମସଲାକୁ ଦେଇଦେବା। ଯଦି ଆପଣ ଦେଶୀ ଟମାଟୋ ୟୁଜ୍ କରୁଥିବେ, ତାହେଲେ ଆପଣ ଗୋଟେ ଦେବେ। ଇଏ ଯେହେତୁ ଦେଶୀ ଟମାଟୋ ନଥିଲା, ସେଥିପାଇଁ ମୁଁ ଦୁଇଟା ଦେଇଛି। ଦେଖନ୍ତୁ, ମସଲାଟା ଆମର କେତେ ସୁନ୍ଦର ଭାବରେ କଷି ହୋଇ ଆସିଲାଣି। ତାପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଆପଣ ଚାହିଁଲେ ତେଲରେ ଭାଜିକି ପକାଇ ପାରିବେ। ମୁଁ କମ୍ ତେଲ ମସଲା ୟୁଜ୍ କରୁଛି, ସେଥିପାଇଁ ଆଳୁକୁ ଆମେ ସେମିତି ପକାଇଛି। ତାପରେ ଆମେ ଏଥିରେ ଆଳୁ ଆଉ ମସଲା ଅନୁସାରେ ଲୁଣ ଦେବା, ଯେହେତୁ କଙ୍କଡ଼ାରେ ଆମେ ଲୁଣ ଦେଇ ଦେଇଛେ। ଓକେ, ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ବାସ୍ ସେତିକି ଲୁଣ ହଳଦୀ ପକାଇକି ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ମସଲା ଆଳୁ ଭଲସେ କଷି ହୋଇଯିବ ନା, ତାପରେ ଆମେ ସେଥିରେ କଙ୍କଡ଼ାକୁ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଏବେ କଷି ନେବେ, ମିନିମମ୍ 5ରୁ 7 ମିନିଟ୍ ଖଣ୍ଡେ କଷି ନେବେ। ଯେବେ ମସଲାରୁ ତେଲ ଛାଡ଼ିବ, ଦେଖନ୍ତୁ, ତାପରେ ଆମେ କଙ୍କଡ଼ାକୁ ପକାଇ ଗୋଳେଇ ନେବା। ଦେଖନ୍ତୁ, କଙ୍କଡ଼ାକୁ ପକାଇକି ଏବେ ଆମେ ଗୋଳେଇ ନେବା। ଟିକେ କେୟାରଫୁଲି ଗୋଳେଇବେ, ନାହିଁ ତ ଗୋଳେଇବା ଟିକେ ଡିଫିକଲ୍ଟ ହେଇଥାଏ ଏବଂ କରେଇ ଓଲଟି ପଡ଼ିବାର ଚାନ୍ସେସ୍ ଥାଏ। ଭଲସେ ଧରିକି ତାକୁ ଗୋଳେଇବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇବେ। ଗୋଳେଇ ସାରିବା ପରେ ଏଇ ଷ୍ଟେଜ୍ରେ ଆମେ କଙ୍କଡ଼ା ଯେଉଁ ସିଝେଇଥିଲେ, ଯେଉଁ ପାଣିଟା ରଖିଥିଲେ ନା, ଚାହିଁଲେ ସେଇ ପାଣିଟା ଦେଇପାରିବେ, ନାହିଁ ତ ଆପଣ ଭଲ ପାଣି ବି ଦେଇପାରିବେ। ସବୁ ଲୋକ ପସନ୍ଦ କରନ୍ତିନି। ମୁଁ ବି ଏଠି ସେ ପାଣି ୟୁଜ୍ କରେନି, ମୋତେ ଭଲ ଲାଗେନି। ମୁଁ ଏଠି ଭଲ ପାଣି, ପରିଷ୍କାର ପାଣି ହିଁ ଦେବି। ଦେଖନ୍ତୁ, ସେ ପାଣିରୁ ଅଳ୍ପ କିଛି ଦେଲି, ତାପରେ ସାଦା ପାଣି ଦେବି। ସବୁତକ ସେଇ ପାଣିଟା ମୁଁ ଦେଇନି, କାହିଁକିନା ସେଥିରେ ଲୁଣ ପଡ଼ିଥିଲା। ଯଦି ଆମେ ସେ ପାଣିଟା ସବୁତକ ଦେଇଦେବା, ଆଡ଼େ ମସଲାରେ ବି ଲୁଣ ପକାଇଛେ, କଙ୍କଡ଼ାରେ ବି ଲୁଣ ପକାଇଛେ, ଲୁଣିଆ ହେଇଯିବ। ତେଣୁକରି ଆମେ ଆଉ ସାଧା ପାଣି ଦେଇକିନା ତରକାରୀଟାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ କଙ୍କଡ଼ା ଆଉ ଆଳୁକୁ ସିଝିବା ପାଇଁ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀଟା ଆମର କେତେ ସୁନ୍ଦର ଲାଗୁଛି ଖାଇବା ପାଇଁ, ଦେଖିଲେ ତ ମାନେ ଲୋଭ ଲାଗୁଛି। ଦେଖିଲେ ନା କେତେ ଡେଲିସିୟସ୍ ହେଇଛି? ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।